Friends, welcome back to my channel. ଆଉ ଏବେ 12:15 ହେଲାଣି, ଆଜି ଏତେବେଳକୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ସୋ ଆଜି କ'ଣ ମାମା? ଏଇ ହଁ, କ'ଣ ବଡ଼ ଏକାଦଶୀ। ମାନେ କେତେ ଜଣ ଏଇଟା ସବୁ ସମସ୍ତେ କରନ୍ତି ନା କିଛିଟା ଥାଏ ଫ୍ୟାମିଲି କରନ୍ତି? ମାନେ ସମସ୍ତେ ମୁଁ କହିବିନି, କାହିଁକିନା ଏଇଟା ନ୍ୟାସନାଲ୍ ଏମିତି କିଛି ନୁହଁ, ମାନେ ଯିଏ ଚାହିଁଲା କଲା କିଛି। ସୋ ଏବେ ଗାଧେଇ ପାଧେଇକି ଆସିଲି। ଆଉ ତ ଏବେ ମାମା ତାର କ'ଣ ହାଲୁଆ କରୁଛି, ସେଇଟା ଆଜି ଭୋଗ ଦିଆହବ ଠାକୁରଙ୍କୁ। ମାନେ ଭୋଗ ଦିଆହେଇଛି ତ ପୂଜା ସାରି ଯେମିତି ନର୍ମାଲ୍ ପୂଜା ହୁଏ ସେମିତି ହେଇକି ପୂଜା ସରିଯାଇଛି, କିନ୍ତୁ ଆଉ ଟିକେ ଆଜି ବଡ଼ ଏକାଦଶୀ ପାଇଁ ବୋଲି ହାଲୁଆ ଦିଆହବ ଟିକେ ଭୋଗ। ଆଉ ଏବେ ଆସିକି ମୋ ପାଇଁ ନାନୀ ଗୋଟେ ଇଏ ଘଣ୍ଟାଟେ ମଗେଇଛି, ସେଇଟା ଆସିଲା। ମାମା କହୁଛି ଏଇଟା ଟିକେ ଚନ୍ଦନ ଫନ୍ଦନ ଦେଇକି ଟିକେ କରିଦେ ଆଉ ପୂଜା କରିଦେ। ଏମିତି କିଛି କରେନି। ଏବେ ଆସିକି ପହଞ୍ଚିଲା ବଡ଼ ଏକାଦଶୀଟା, ତ ସେଇଥିପାଇଁ ମାମା କହିଦେଉଛି ଟିକେ ଚନ୍ଦନ ଫନ୍ଦନ ମାରିକି ଟିକେ ପୂଜା କରିଦେ। ଆଉ ହଉ, ମୁଁ ଯାଏ ପାଣି ଦିଏ, ତାପରେ ତାକୁ ଇଏ କରି ପୂଜା କରିବି, ଭୋଗ ଦେବାର ଅଛି। ଧୂପ ଦେଇ ସାରିଲା ପରେ କ'ଣ ଭୋଗ ଦେବି ନା ଇଏ ଦେବି? ଆଁ ନା ନା, ଏ ଧୂପ ବୁଲ। ମୁଁ କିଛି ବୁଝିପାରିଲିନି। ହବାକୁ ଯାଉଛି ଘଣ୍ଟାର ଅନବକ୍ସିଂ। ଫେର 100, କାହିଁକିନା ଗୋଟେ ହାତରେ ଫୋନ୍ ଧରିଛି। ୟା, ଭାବିଥିଲି ଗୋଟେ ସ୍ମାର୍ଟ ୱାଚ୍, କିନ୍ତୁ ଯାଉ ଯାହା ଅଛି ଏବେ ତ ସ୍ମାର୍ଟ ୱାଚ୍ ପରେ କିଣିବି। ଇଏ କ'ଣ ରେ? ଧର ଧର।
ମୁଁ ଯିବି ରୋଷେଇ।
ଏମିତି ଖାଲି ଧର, ଖାଲି ବାସ୍ ଏମିତି ଧର।
ହଁ, ଥାଉ, ବହୁତ ଡେରି ହେଲାଣି।
ରୋଷେଇ କରିବୁ ଆଉ କ'ଣ, ଏମିତି କରିବାକୁ ପଡ଼ିବ। ବ୍ଲଗ୍ ଜଣେ କେବେ ବି କରିପାରିବନି ପୁରା।
ପ୍ୟାକେଟ୍ ଏପଟକୁ ଥୋଇଦେ।
ଏଇଟା ଫାସ୍ଟ୍ୟାଗ୍ର କିଣିଛି ଆଉ ଟିକେ ଦେଖ। ଏଇଟା ହେଲା ଘଣ୍ଟାଟା, ଭଲ ଅଛି ନା ମାମା? ହଁ।
प्यार के परिवार का कोई मतलब नहीं। जिंदगी भर में परिवार नहीं जीता, प्यार में परिवार बहुत जरूरी होता है।
କ'ଣ?
କରିନି, ବୁଟ ଡାଲି ତରକାରୀ କଲି, ପୁରୀ ଟିକେ।
କ'ଣ କ'ଣ?
ପୁରୀ।
ଏଇ ସେଇଟା ଜୋରସେ କହ।
ତମକୁ।
ବୁଟ ଡାଲି ତରକାରୀ, ମୁଁ କିଛି ମତେ କିଛି ଶୁଭ ସତରେ ବି ଯାଉନଥିଲା।
ମୁଁ ନର୍ମାଲ, ମୁଁ ଭାବିଛି ତୁ କ'ଣ ଆସିବି, ମୁଁ କଣ।
ନା, ଭିଡ଼ିଓ ପାଇଁ ନୁହଁ, ଏମିତି ଶୁଭା ବି ଯାଉନଥିଲା। ଚିନିଟା ଲଗା।
ହାତ ହାତ ଧୋ।
ପୁରୀ ତ ମୁଁ ପୁରୀ ମୁଁ ଖାଇବି, ମୋ ପାଇଁ ରୁଟି କରିଦେ। ପଟା କରିବି ଯଦି ମାନେ ଅଳ୍ପ ତେଲ ମାରିବୁ, ମାନେ ପୁରା ପଟା ଏମିତି ରୁଟି ଯେମିତି ତେଲ ମାରିଦେଇକି କରୁନା କି, ସେମିତି କରିଦେଲେ ସଫ୍ଟ ହେଇଯିବ ବି, ଭଲ ବି ହବ। ମୁଁ ଖାଇଦେବି ଏଇଟା ନା ଖାଇଲା ବେଳେ ଖାଇବି? ଖାଇଲା ବେଳେ ଖାଇବି।
ଚାମଚ ନେ, ତୋ ଇଚ୍ଛା।
ଆଉ ଖାଇଲା ବେଳେ ଖାଇବି। ଆଉ ଏଇଟା ପିନ୍ଧିବାକୁ ଯାଉଛି, ଦେଖିବା ହାତକୁ ହେଉଛି କି ଯଦି ନହେଲା ଫେରେ କାଟିବାକୁ ପଡ଼ିବ, ଛୋଟ କରିବାକୁ ପଡ଼ିବ। ଫାଷ୍ଟ ଭଲ ଲାଗୁଛି। ଏ ମାମା, ଏ ବହୁତ ବଡ଼ ହେଉଛି, ବହୁତ ହି ବଡ଼ ହେଉଛି। ଏ ମାମା, କାଲି ନେଇ କଟେଇକି ଆଣିବାକୁ ପଡ଼ିବ, କାହିଁକିନା ପରଦିନ ଠାରୁ ଯିବି ନା କଲେଜ। ଆଜିର ଏ ପାଣି ନାହିଁ। ଆଜିର ଲଞ୍ଚ ହେଉଛି ପରଟା, ବୁଟ ଡାଲି ତରକାରୀ ଆଣ୍ଡ ହାଲୁଆ। ଆଉ ମୋ ପାଇଁ ପରଟା ହେଇଛି, କାହିଁକିନା ମୁଁ ପୁରୀ ଖାଇଲେ ମୋ ମୁଣ୍ଡ ବିନ୍ଧେ ବୋଲି ସେଇଥିପାଇଁ। ଆଉ ନାନୀ ପାଇଁ ଆଉ ମାମା ପାଇଁ ତାଙ୍କର ପୁରୀ କରୁଛନ୍ତି। ବାପାଙ୍କର ଲେଟ୍ ହେବ, ଫୋନ୍ କରିଥିଲି, ସୋ ସେଇଥିପାଇଁ ସେ ଲେଟ୍ରେ ଆସିବେ। ଆମେ ଏବେ ସବୁ ଖାଇଦେଉଛୁ। ଆଣ୍ଡ ଏବେ ବସିକି ଚାଲିଛି ଅକ୍ସନ୍ ଆଇପିଏଲ୍ର। ଦୀପକ ହୁଡା 3 କୋଟି ଉପରେ ଗଲାଣି। ବାବା, ଏତେ ଶୀଘ୍ର ବଢ଼ିଗଲା 3 କୋଟି। 400 କରୋଡ଼ ହେଇଗଲା, 4 କରୋଡ଼ରେ ଦୀପକ ହୁଡା, ବାବା। ସୋ ଫ୍ରେଣ୍ଡସ୍, ଏବେ 2:30 ହେଇଗଲାଣି। ମୁଁ ବସିକି ଲେଖୁଛି ମୋ ପ୍ରାକ୍ଟିକାଲ୍। ଆଉ 2ଟା ଖଣ୍ଡେ ଏକ୍ସପେରିମେଣ୍ଟ ଅଛି ସରିବାକୁ। ମାମା ତାର ବସିକି ଏବେ ଖାଉଥିଲା, ତାର ବି ସରିଗଲାଣି ଖାଇବା। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ବାପାଙ୍କ ଆସିବା ଲେଟ୍ ହେବ। ସୋ ଏଇଠି ବସିକି ଲେଖୁଛି ଆଉ ଅକ୍ସନ୍ ବି ଦେଖୁଛି। ଅକ୍ସନ୍ ଦେଖିବା ସହିତ ତାକୁ ଲେଖୁଛି। ଆଣ୍ଡ ସବୁଠୁ ହାଇଏଷ୍ଟ ବିଡ଼ିଂ ଯାଇଛି ଏପର୍ଯ୍ୟନ୍ତ ଶ୍ରେୟସ ଆୟରକୁ। କେକେଆର୍ କିଣିଲା 12.5 କୋଟି ଟଙ୍କାରେ। ଠିକ୍ ଠାକ୍ କରିଛି, କିନ୍ତୁ କେକେଆର୍ ତିନିଟା ପ୍ଲେୟାର 25 କୋଟି ଅଲରେଡ଼ି ସରି ସାରିଲାଣି। ଆଉ ଜମାରୁ ଅଛି ତା ପାଖରେ କେତେ, 20 କୋଟି ସମଥିଙ୍ଗ ଅଛି। ଆହୁରି କେତେଟା 18ଟା ସ୍ଲଟ୍ ଆହୁରି ବାକି ରହିଲା। ତ ବହୁତ ପ୍ରାଇସ୍ ଖର୍ଚ୍ଚ କରିଦେଲାଣି। ଦେଖି ଚାହିଁ ଖର୍ଚ୍ଚ କରିବା କଥା, କିନ୍ତୁ ଗୋଟେ କ୍ୟାପ୍ଟେନସିପ୍ର ଗୋଟେ ମିଳିଗଲା ତାଙ୍କୁ ଗୋଟେ। ତାଙ୍କ ପାଖେ କିଏ କ୍ୟାପ୍ଟେନ୍ ନଥିଲା ନା ଏତେ, କିନ୍ତୁ ଶ୍ରେୟସ ଆୟର ଅଛି, ଦିଲ୍ଲୀର କ୍ୟାପ୍ଟେନ୍ ଥିଲା। ସୋ ସେ କ୍ୟାପ୍ଟେନ୍ ହେଇପାରେ କେକେଆର୍ର। ମୁମ୍ବାଇ ଏପର୍ଯ୍ୟନ୍ତ କାହାକୁ କିଣିନି। ମୁମ୍ବାଇ ଏସ୍ଆର୍ଏଚ୍ ଏପର୍ଯ୍ୟନ୍ତ କାହାକୁ ବି କିଣିନାହାନ୍ତି। ତାଙ୍କ ପାଖରେ ପୁରା ପଇସା ଅଛି ବି ଏପର୍ଯ୍ୟନ୍ତ। ଦେଖି ଭାବିଚିନ୍ତି ସେ କିଣିବେ, କିନ୍ତୁ ଅନସୋଲ୍ଡ ଏପର୍ଯ୍ୟନ୍ତ ଷ୍ଟିଭ୍ ସ୍ମିଥ୍ ଯାଇଛି, ଡେଭିଡ୍ ୱାର୍ନର ଯାଇଛି। ଅନସୋଲ୍ଡ ସେମାନେ ଗଲେ ଡେଭିଡ୍ ୱାର୍ନର, ଡେଭିଡ୍ ୱାର୍ନର କହୁଛି, ଷ୍ଟିଭ୍ ସ୍ମିଥ୍, ଡେଭିଡ୍ ମିଲର, ଆଉ କିଏ ଗୋଟେ ଗଲା ଅନସୋଲ୍ଡ ତ ସାକିବ ଅଲ ହସନ। ଏତେ ବଡ଼ ବଡ଼ ପ୍ଲେୟାର ବି ଅନସୋଲ୍ଡ ଯାଇଛନ୍ତି। ଆଉ କିଏ ନେଲା? ଫ୍ୟାଫ୍ ଡୁପ୍ଲେସିକୁ ନେଲା ଆରସିବି, କଗିସୋ ରାବାଡ଼ା ଆଣ୍ଡ ଶିଖର ଧୱନକୁ ନେଲା ପଞ୍ଜାବ କିଙ୍ଗସ୍। ଆଉ ହର୍ଷଲ ପଟେଲକୁ ବି ଆରସିବି ନେଇଗଲା। ଏବେ 4:30 ହେଲାଣି, ମୁଁ ଆସିଛି ଆଙ୍କ ଘରକୁ, କାହିଁକିନା ଆଜି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି ତା ପାଇଁ 2 ଜିବି ଦରକାର। ସେତିକି ମୋ ଫୋନ୍ରେ ନେଟ୍ ନାହିଁ, ଆଙ୍କର ୱାଇଫାଇ ଅଛି ବୋଲି ସେଥିପାଇଁ ଆସିଛି ଅପଲୋଡ଼ କରିବାକୁ। ଇଏ ବି ତାଙ୍କର ବସିକି ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି।
ମୋର ବି ଗୋଟେ ଏକ୍ସପୋର୍ଟିଂ ଚାଲିଛି ଆଉ।
ଏକ୍ସପୋର୍ଟିଂ ଚାଲିଛି ତାଙ୍କର। କହୁଛନ୍ତି 1080ର ପେସେନ୍ସ ରହୁନି ତାଙ୍କର, 4Kରେ ମାନେ ସେଭ୍ କରିବାକୁ ଭିଡ଼ିଓଟାକୁ।
ବହୁତ ଟାଇମ୍ ଲାଗୁଛି।
ମାନେ ବହୁତ ଟାଇମ୍। ଆମେ ବି ୱାଇଫାଇ ଲଗେଇଦେବା। ଭାଇ ଆମର ଚାକିରି କରିଦେଲେଣି, ଯେଉଁ କହିନାହାନ୍ତି ଜଣ ଆଜି କହୁଛନ୍ତି ଆସି। ନୂଆ ଫୋନ୍, ବାह ବାह।
ମୁଁ ଏବେ ବସିକି ଲେଖୁଥିଲି, ବସିକି ପ୍ରାକ୍ଟିକାଲ ଲେଖୁଥିଲି, ଲେଖିକି ଆସିଲି, ଶୋଇନି ଯାଇକି। ଆଜି ତ ମୁଁ ଫାଷ୍ଟ ମୁଁ ଚାହିଁଲି ଅପଲୋଡ଼ କରିଦେବ ନିଜ ଫୋନ୍ରେ, କାହିଁକିନା ଆଜି ରାତିରେ ମୋତେ ଫୋନ୍ ଟୋଟାଲି ଧରିବାର ନାହିଁ, କାହିଁକିନା ଆଜି ମାନେ ଶନି ରବିବାର, ରାତିରେ ମୋ ଫୋନ୍ ଟୋଟାଲି ଧରିନି, କାହିଁକିନା ଟିଭି ପ୍ରୋଗ୍ରାମ୍ସ ଗୁଡ଼ା ମୋର ଟାଇମ୍ ପଳା ଫ୍ୟାମିଲି ସହ।
ମୁଁ ତ କେବେ ମାନେ
କିନ୍ତୁ ଇଏ 2 GB ମୋତେ 11 ମିନିଟ୍ ଭିଡ଼ିଓଟାକୁ 2 GB କ'ଣ ମାଗିଲା, ମୁଁ
ମୁଁ ତ କେବେ ଏଡିଟ୍ କରିବାକୁ ଟାଇମ୍, ଏ ଭିଡ଼ିଓ ମୋର ମାସେ ହେଇଗଲାଣି କରିକି ଭିଡ଼ିଓ।
ହଁ, ମୋର ତ ଏଇଟା ଏଇ ୱିକ୍ର।
ଏଇ ଶନିବାର ଛୁଟି ବୋଲି ଆଜି ଏଡିଟ୍ କରୁଛି ବସିକି।
ଲାଗେ ଯେତିକି ଆରେ।
ଆଜି କରିବି, କାଲି ଯାହା ଏଡିଟ୍ କରିବି, ତାପରେ ପୁଣି ବୋଧେ ବ୍ୟସ୍ତ ଆଉ।
ଆଉ ଫୋନ୍ଟା ଏମିତି ଧରିଲେ ୱାଇଡ଼ ଆଙ୍ଗେଲ ପାଇଁ ଇଏ ସୁବିଧା ଟିକେ ଯୋଉ
ବ୍ୟାକ୍ କରିକି ଧରିବୁ, ବଢ଼ିଆ ଆସିବ।
ନା, ବ୍ୟାକ୍ କରି ଧରିଲେ ଯେ, କିନ୍ତୁ ହାତ ଏତିକି ପର୍ଯ୍ୟନ୍ତ ରଖିବ, ମାନେ ସବୁବେଳେ ଇଏ।
ଦେଖା, ମୁଁ କହୁଛି ଦେଖା।
ହଁ, ବ୍ୟାକ୍ କରି ମୁଁ ବୁଝିଗଲି, ମୁଁ ତ ସବୁବେଳେ ବ୍ୟାକ୍। ମା, କଫି ଦେ।
ମୁଁ ଯାଇକି ଚା ପିଏ।
ଆରେ କହିଦେ, କଫି ଦବୁନି, କରିବୁନି ଯଦି ମୁଁ ନହେଲେ ବିସ୍କୁଟ୍ ଗୋଟେ କ'ଣ ଖାଇଦେବି।
ସୁଜି ଅଛି, ଖାଉନୁ।
କଫିଟା ଦେ ତ, ସମସ୍ତେ ଚା ପିଉଛ, ମୁଁ ତ ଚା ପିଏନି, ମୋତେ କଫିଟା ତ ଦେ। ବାପା କ'ଣ କହିଲେ ଘଣ୍ଟା ଦେଖିକି? କ'ଣ?
ଘଣ୍ଟା ନେଇ ଆଇଲା। ମୁଁ କାଲି ଘଣ୍ଟା କଥା କହିଥିଲି।
କ'ଣ କହିଲେ?
ମୁଁ ଘଣ୍ଟା ନେଇ ଆଇଲା।
କ'ଣ ନେଇ ଆଇଲା? କ'ଣ ଆଉ କ'ଣ?
ହଁ, ତାହେଲେ ତ ତୁ କହିବା ଦରକାର ନାହିଁ, ତୁ ତ ଆରମ୍ଭ ଫାଷ୍ଟ ୱାର୍ଡ଼ରୁ ତୁ କରିଦିଆ କରିବୁ। 3 ଘଣ୍ଟା କହି କହିବିନି ଆଉ କଣ। ସେ କ'ଣଟା କହିଲା ଆଗେ ଶୁଣିବୁ ନା, ଧୈର୍ଯ୍ୟ ସହିତ। ତ ପେସେନ୍ସ ବୋଲି ଟିକେ ବି ନାହିଁ ଆଉ। ମୁଁ ସେ କ'ଣ ତମକୁ ତ କାଲି କହିଥିଲି ଘଣ୍ଟା କଥା, ଏମିତି କହୁଥିଲା ମୋ ଝିଅ ତା ପାଇଁ ଅର୍ଡ଼ର। ତମେ କହିଲ ଝିଅର ପଇସା ନାହିଁ, କାହିଁ ଏତେ ଏବେ ଖର୍ଚ୍ଚ କରୁଛୁ? ମୁଁ କହିଲି ସେ ଅର୍ଡ଼ର କରିସାରିଲାଣି, ପଇସା ତ କେତେବେଳେ ଆମ ପାଖରେ ନଥିବ।
ଆଜି ନନ୍ଦେଇଙ୍କ ଘର ଯେଉଁ ଯାଇଥିଲି, ଆସିଲା ସ୍କୁଟି ଉପରେ ଗୋଟେ ବିଲେଇଟା ବସିଥିଲା, କଣା ବି କରିଦେଇଛି ଟିକେ, ଉଠିଲାନି, ଗୋଡ଼ି ଫୋପାଡ଼ିଲି ବି ଉଠିଲାନି। ତାପରେ ତାଙ୍କର କିଏ ଗୋଟେ ଚାଚା, ସେ ଯାଇକି ଗାଡ଼ି ପାଖରେ ୟୁଜ୍ କଲେ, ତାପରେ ଉଠିଲା। ମୋତେ ପୁରା ଏମିତି ପୁରା ଘୁରିକି ପୁରା ଅନେଇଥାଏ, ମାନେ ଜାଣିଛୁ, ବିଲେଇ ଗୁଡ଼ା ମାନେ କାହାକୁ ଡରନ୍ତିନି। ମୁଁ ଦେଖୁଛି, ଦେଖୁନାହାନ୍ତି ଡିସ୍କଭରିରେ, ଯେଉଁ ୟୁଟ୍ୟୁବରେ ଗୋଡ଼ା ମାନେ ଅନେଇଲେ ମୋତେ ଘୁରିକି ଅନଉ, ଖାଇଦିଅ।
ତୁ ଭିଡ଼ିଓ କରୁଛୁ କଣ ଭୂତ ଆଟଲିଷ୍ଟ ମାନେ ମୁଁ କହୁନି।
ଆଉ କ'ଣ ମେକଅପ୍ ନେଇକି
ତ ନା ଏଇ କଥା ଗୁଡ଼ା ଭଲ ଲାଗେ ନା।
କଫି ପିଇବାକୁ ଭାରି ଇଚ୍ଛା ଥିଲା, ଦେଖିଲା ବେଳକୁ କ୍ଷୀର ନାହିଁ, ଅଳ୍ପ ଟିକେ କ୍ଷୀର। ମାମା କହିଲେ ହଉ କରନି, ଦେଖିଲା ବେଳକୁ ସେ ଗୁଡ଼ ପକେଇଦେଲାଣି। ଏବେ ଆମେ ଗୁଡ଼ରେ କରୁଛୁ ସବୁ ଯାହା ବି ଚା କି ଯାହା ବି ହଉ, ଚିନି ଆଉ ୟୁଜ୍ କରାହେବନି। ଏବେ କ୍ଷୀର ମିଳିବ କି ନାହିଁ ଏଇଟା ତାର
ଗୋଟେ ତ ଥିବ।
ହଁ, ଯେତିକି ଅଛି ହବନି କି?
ଏତିକି ଦେଇଥିଲା ବା, ପକେଇଛି, ଦେଖିଛି। କାଲି ସଂକ୍ରାନ୍ତି ବାପା ଚା ପିଇଥାନ୍ତେ, ପଳେଇଥାନ୍ତେ ମା ଘରକୁ, ଆମେ ପରେ କ୍ଷୀର ଆସିଥାନ୍ତେ। ମୁଁ ସେଇଟା ସନ୍ଧ୍ୟାବେଳେ କହିବି।
ତ ସବୁବେଳେ ତୁ କହିବି ଶୀଘ୍ର ଯେ ତୁ 8:30 ପରେ ହିଁ କରିବୁ। ନେ, କୋଉଠି ଏଠି ଥୋଇବୁ ତ? ଆରେ ତାଙ୍କର ଆଉ କିଛି ବାକି ଥିଲା, ମୁଁ କାଲି କ'ଣ ପାଇଁ ଯାଇଥିଲି କି ତାଙ୍କ ଦୋକାନକୁ? ମୋତେ ଲାଗୁଛି ତାଙ୍କର କିଛି ଗୋଟେ ବାକି ଅଛି ମୋର ପଇସା।
ସେ ତ କିଛି କହିନାହାନ୍ତି। ତୋର 14 ଟଙ୍କା ଯୋଉ
ନା, ସେଟା ନୁହଁ, ତାପରେ ବି ଗୋଟେ କ'ଣ ବାକି ଥିଲା ଏଇ କିଛି ଦିନ ତଳେ ନା।
ସେ କହିଲେ।
ନା, ମୋର କିନ୍ତୁ ମନେ ମନେ ଲାଗୁଛି ମୋତେ।
ମୁଁ ସେମିତି କିଛି ପଇସା ଦେଇନି ଯୋଉଟା ତୋର ବାକି। ଆଉ ଯଦି ତୋର ଡାଉଟ୍ ହେଉଛି, ତୁ ପଚାରିପାରିବୁ।
ମନେ ପଡ଼ୁନି ତ।
ମୋ ଗୁଡ଼ ନଷ୍ଟ, ମୋ ଚାହା ନଷ୍ଟ, ମୋ କ୍ଷୀର ନଷ୍ଟ।
କ'ଣ?
କ୍ଷୀର ଖରାପ, ମୁଁ କ୍ଷୀରକୁ ଆଉ ଗୋଟେ ଗିନାରେ ଓଜାଡ଼ିକି ଗରମ କରି ମୋତେ ଦେଖିବାକୁ ପଡ଼ିବ କ୍ଷୀରଟା ଠିକ୍ ଅଛି। ବୁଝିଲୁ? କ୍ଷୀର ସାଙ୍ଗେ ସାଙ୍ଗେ ଆସିଲା, ମୁଁ ସାଙ୍ଗେ ସାଙ୍ଗେ
ଏଇଟା ପୁରୁଣା କ୍ଷୀରଟା ଖରାପ ହେଇଯାଇଥିବ।
ପୁରୁଣା କ୍ଷୀରରେ ମୁଁ ସନ୍ଧ୍ୟାବେଳେ ବାପାଙ୍କୁ ଚା କରିକି ଦେଲି, ସସ୍ପେନ୍ସ କଲି ଓ ଏ ଚାହା ବି ଏପର୍ଯ୍ୟନ୍ତ ହେଇ ଥୁଆ ହେଇଛି ଆଉ।
ଯାହା ହେଲା ଦେ, ଆଉ କ'ଣ କରିବା, କ'ଣ କରିବା?
ପିଇଦେ।
ତୁ ପିଇବୁନି କି?
ନା, ମୁଁ ପିଇବିନି। ମୁଁ ଅଛି ଚାହା ଗୁଡ଼ା କ'ଣ କରିବି?
ଆକୁ ରଖିଦେ, ମୁଁ ମୋର ପିଇବି, କାଲି ସକାଳେ ଦେଇଦେବ ମୋତେ ଆଉ।
ନା, କାଲି ସକାଳେ ଆଜି ରୁଟିରେ ଖାଇଦେବୁ। ଏଇଟା କିଛି ନୁହଁ, କ୍ଷୀର ମିଠା ବି ପଡ଼ିଛି।
ମାନେ କ'ଣ କହୁଛୁ, ରାତିରେ ଖାଇବେ?
ସେଥିରେ ବୁଡ଼େଇ ଖାଇଦେବୁ ଆଉ। ନହେଲେ ସେ ତାକୁ ଫୁଟେଇ ଛାଣିଦେବି, ଯେଉଁ ଛେନା ଗୁଡ଼ର।
ଗୁଡ଼ ବାଲା କଫି କେବେ ପିଇଛନ୍ତି ଆପଣମାନେ?
ଗୁଡ଼।
ନା, କିଏ ଏପର୍ଯ୍ୟନ୍ତ ପିଇନନ୍ତି କି ଗୁଡ଼ ବାଲା କଫି ମାମା?
ବାପି ନା, ଯୋଉ ମୁଁ ଦିଲ୍ଲୀରେ ଯାଏ ବ୍ଲଗ ଦେଖେ, ସେ ସବୁ କଫି କର, ତାଙ୍କଠୁ ହିଁ ସେ ଦେଖିବି। ସେ ପୁରା ଗୁଣ୍ଡ ଗୁଡ଼ ଆଣିବ, ପକେଇକି ବନେଇବ। ଗୁଡ଼ରେ କ୍ଷୀରି ବି ହେଉଛି, ସବୁ
ନା, ସେଟା ତ ଜାଣିଛି, ମୁଁ କହିଲି ଗୁଡ଼ କଫି।
ଗୁଡ଼ରେ କଫି ହେଉଛି, ଗୁଡ଼ରେ ଚାହା ହେଉଛି, ସବୁ ହେଉଛି।
ସୋ ଫ୍ରେଣ୍ଡସ୍, ଏବେ 12:40 ହେଲାଣି, ଦେଖିପାରୁଥିବେ। ଏବେ ମୁଁ ଆସିଲି ଶୋଇବାକୁ ଆଉ ବାପା ମା ଏପର୍ଯ୍ୟନ୍ତ ବସି ଟିଭି ଦେଖୁଛନ୍ତି, କାହିଁକିନା ବାପା ଆସିଲେ କେତେ 10ଟା ଖଣ୍ଡେ ବେଳେ। ଆଉ ଆଜି ସାଟର୍ଡେ ବୋଲି ଏତେ ବସି ସାଟର୍ଡେ ଆଉ ସଣ୍ଡେ ହିଁ ଦେଖନ୍ତି, କାହିଁକିନା ଟିକେ ଯେଉଁ ଶୋ ଫୋ ଦିଏ, ଡ୍ୟାନ୍ସିଂ ଶୋ କିମ୍ବା ଯେଉଁ IGT ଯେଉଁ ଦେଉଛି, ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ କିମ୍ବା ହୁନରବାଜ ଦେଉଛି କଲର୍ସରେ, ସେଇଗୁଡ଼ାକ ବସିକି ଦେଖନ୍ତି। ଦେଖୁଛନ୍ତି ବାପା ମା ବସିକି। ତ ମୋତେ ମୁଁ ବି ଏପର୍ଯ୍ୟନ୍ତ ବସିକି ଦେଖୁଥିଲି। ଏବେ ନିଦ ହେଲାଣି ପ୍ରବଳ, କାହିଁକିନା ଖରାବେଳେ ଶୁଆଇନି। ସୋ ବହୁତ ଜୋରସେ ନିଦ ହେଲା, ଆସିଛୁ ଏବେ ଶୋଇବାକୁ। ସୋ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟା ଯଦି ଭଲ ଲାଗିଲା, then like, share and subscribe କରନ୍ତୁ ପ୍ଲିଜ୍। ଶୀଘ୍ର 1K ପର୍ଯ୍ୟନ୍ତ ପହଞ୍ଚାନ୍ତୁ ପ୍ଲିଜ୍। ଆଉ 4000 ୱାଚ୍ ଟାଇମ୍ ମୋତେ ଦରକାର, ଶୀଘ୍ର କରନ୍ତୁ ବର୍ଷେ ଭିତରେ। ସେୟାର କରନ୍ତୁ, ଯେତେ ଚାହୁଁଛନ୍ତି ସେୟାର କରନ୍ତୁ, କୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ବି ପ୍ଲିଜ୍। ସୋ ସମସ୍ତଙ୍କୁ good night, sweet dreams, take care, bye.